ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଧନ୍ୟବାଦ। ନେଇକି ଆସିଛି ମେଡ଼ିକାଲ। ମୋ ବଡ଼ ବୋଉର ଦେହଟା ବହୁତ ଅସୁସ୍ଥ, ବ୍ରହ୍ମପୁର ନେଇକି ଆସିଛି। ମେଡ଼ିକାଲ ବର୍ତ୍ତମାନ ଆମେ ବସିଛୁ। ଡକ୍ଟର ପ୍ରଦୀପ କୁମାର ପାଢ଼ୀ। ଦେଖନ୍ତୁ, ଏଇଟା ଲୋକମାନେ ସବୁ ବସିଛନ୍ତି। ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡରୁ ପେଟ୍ରୋଲ ଟାଙ୍କି ପାଖରେ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଗ୍ୟାଷ୍ଟ୍ରିକ୍ ସ୍ପେଶାଲିଷ୍ଟ ହେଡ୍ ଡିପାର୍ଟମେଣ୍ଟ ହେଲା କି MKCG ମେଡ଼ିକାଲରେ ଅଛନ୍ତି ଆମର ମେଡ଼ିସିନ ଡିପାର୍ଟମେଣ୍ଟ ଆଉ ଗ୍ୟାଷ୍ଟ୍ରୋଲୋଜି। ଦେଖନ୍ତୁ, ମେଡ଼ିକାଲରେ ସବୁ ଲୋକ ବସିଛନ୍ତି। ମୋ ବଡ଼ ବୋଉ ଏଇଠି ଶୋଇଛି, ଦେଖନ୍ତୁ, ତା ଦେହ ଏତେ ଅସୁସ୍ଥ ସେ ତାକୁ ଆମେ ଭାଇ ଭଉଣୀ ଦୁଇ ଜଣ ନେଇକି ଆସିଛୁ। ଡଷ୍ଟ ମାତ୍ର ପ୍ରବଳ ହେଇଯାଇଛି ଆଜି, ଏତେ ଡଷ୍ଟ କିଛି ବି କହିହେବନି। କଣ କହିବି ସମସ୍ତେ ଘରରେ ଲୋକମାନଙ୍କୁ ଟିକେ ଦେଖିବାକୁ ପଡ଼ୁଛି, ସେଥିପାଇଁ ମୋତେ ବ୍ରହ୍ମପୁର ମେଡ଼ିକାଲ ନେଇକି ଆସିବାକୁ ପଡ଼ୁଛି। ବଡ଼ ବୋଉ ବସିଛି। ମୋ ମା ଏଇଠି ବସିକି ଖାଉଛି। ଏଇଟା ମୁଁ ଖାଉଛି, ମାନେ ମୋ ଖାଇବାଟା ସାଧା। ଆସିନି ମୋ ଭାଇର ଖାଇବା, ଆସିଲେ ଖାଇବୁ ଆମେ। ଆଉ ଖା ଖା। ର ଭାଇ, ଭାଇ, ଉଷୁନା ହେଇପାରିବ ଟିକେ? ଉଷୁନା ହେଇପାରିବ ଟିକେ? ଡକ୍ଟର ମେଡ଼ିକାଲ। ଦେଖନ୍ତୁ, ଭାଇ ଧରିକି ଠିଆ ହେଇଛନ୍ତି ପିଆଜ ଆଉ କଞ୍ଚା ଲଙ୍କା। କଣ କରିବା, ଅଳ୍ପ ଟିକେ ଖା ଖା, କେମିତି କଣ କରି ଖା, ଚୋବେଇ ଚୋବେଇ ଟିକେ ଖା। ଦେଖନ୍ତୁ, ଖାଇବା ଆମର, ଲୋକମାନେ ମଧ୍ୟ ଖାଉଛନ୍ତି। ଢାବାଟା ଏଇଟା। ଆଉ ହଁ, ଏ ଚୋବେଇ ଚୋବେଇ ଖା, ଯେତିକି ଖାଇବା କଥା। ଡାଲି ଖାଇବୁନି କି? ଏଇଠି ଅଛି ସବୁ ଜିନିଷ, ଖା, ଯାହା ତମେ ଯାହା ଇଚ୍ଛା ତ ସେଇଆ ହିଁ। ଏ ସେଟା ଚାରୁ ଖା। ଆରାମରେ ବସେଇ ଖା। ଏଇଠି ରଖନ୍ତୁ, ବାସ୍। ଓ, ଗରମ ଗରମ ଚିପ୍ସ ଦେଖନ୍ତୁ। ହଁ। ପୋଟଳ କୁରୁମା, ଶାଗ, ଚଟଣି ତ ମୁଁ ଖାଇବିନି, ଛତୁ ଆଉ ପାମ୍ପଡ଼। ଆମର ବ୍ରହ୍ମପୁର ଖାଇବା ସାମ୍ବର, ସାମ୍ବର, ହଁ, ସୁପର। ହଁ।